ଶଳା କାନ୍ଦ ଦେଖିକି ମତେ ଲାଗୁଛି ମାଇ କୁକୁର ଆଉ ପଛ ପଟକୁ କାମୁଡି ଦେଇଛି, ଯେ କି ଆଗ ପଟରେ ତାର ଲାଳ ବାହାରୁଛି। କାରଣ ଆ କାମୁଡା ଟିକେ ଅଲଗା ଭୟଙ୍କର ହେଇଛି। ସାଗରିକ ସେଠି ତା ଲାଳ ଆଉ ଜଣକୁ ଚଟଉଛି, ଇଏ ମୁହଁ ବାଟେ ଏଠି ଲାଳ କାଢୁଛି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଏମିତି ଏକ ଦେବଦାସ ବିଷୟରେ କଥା ହେବା, ଯିଏକି ପ୍ରେମର ହାରି ସାରିଲା ପରେ ସିଏ କଣ କରୁଛି ନା ମୁଣ୍ଡରୁ ଝାଳ, ଆଖିରୁ ଲୁହ, ପାଟିରୁ ନାଳ ମଧ୍ୟ ବାହାର କରୁଛି। ସିଏ ଆଉ କେହି ନୁହେଁ, ଅନଲି ୱାନ୍ ଦେବଦାସ ଓଡ଼ିଶାର। ସେ ହଉଛି, ଏ ହଉଛି ଟୋକା ଏମିତି ଲାଳ ବାହାର କରୁଛି ପାଟିରୁ, ଯେମିତି ସବୁ ଚାଟିକି ସଫା କରିଦବ। ହଁ, ମାନେ ତା ପ୍ରେମିକାକୁ। ଆଉ ତା ପ୍ରେମିକା ଜଣକ ଏମିତି ଜଣେ ଥିଲେ, ତାଙ୍କୁ ବି ଓଡ଼ିଶାର ବହୁତ ସୁ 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 କଲ୍ଡ ଇନଫ୍ଲୁଏନ୍ସର, ଇନଷ୍ଟାଗ୍ରାମ ନ କହିଲେ ସରେ। ତା ଇନଷ୍ଟାଗ୍ରାମ କୋଉ ଭଳିଆ ଇନଫ୍ଲୁଏନ୍ସର, ତା ଭିଡିଓଟା ଟିକେ ଦେଖାନିଅ।
ଏଇ ଦୀପକ, ଏଇ, ତୁ ଯଦି କହିବୁ ତତେ ଘୋଡ଼ା ଗାଡ଼ିରେ ଚଢେଇ ଦେବି। I love you.
ଇଏ ଜଣେ ଏମିତିକା ଝିଅ ଥିଲା, ଟାଇମ ଥିଲା କଣ କରୁଥିଲା ନା ପାଗଳି ଭଳିଆ ବୁଲୁଥିଲା, ପାଗଳି ଭଳିଆ ଆକୁ ତାକୁ କହୁଥିଲା କଣ, ମାନେ ମୋହନ ମାଝୀକୁ ବି ବାହା ହବ ବୋଲି କହୁଥିଲା, ମୋହନ ମାଝୀର ମାଇପ ବୋଲି କହୁଥିଲା। ଆଉ ଏବେକା ସମୟରେ ସେ ଲୋକମାନଙ୍କୁ କେମିତି ପାଗଳ କରିସାରିଲାନି, ଯେମିତି ଡ୍ରେସ ଚେଞ୍ଜ କରୁଛି, ଗାଧେଇ ସାରିଲା ପରେ ଯେଭଳି ଗାଣ୍ଡିରୁ ଚଢି ଚେଞ୍ଜ କରାଯାଏ, ଇଏ ସେଇଭଳିଆ ତା ବୟଫ୍ରେଣ୍ଡ ଚେଞ୍ଜ କରି ଚାଲିଛି।
यहाँ कुछ तो गड़बड़ है, जरूर कोई ना कोई गड़बड़।
ବେଶୀ ଡେରି ନ କରି ଆଙ୍କର ଟିକେ ଘିଅ ମରାମରି ଟିକେ ଆରମ୍ଭ କରିଦବା।
तो चलिए शुरू करते हैं।
ବର୍ତ୍ତମାନ ଶୀତ ଦିନିଆ ଟିକେ ଟିକେ କମିଲାନି, ଟିକେ ନାଳ ଅଂଶ ବେଶୀ ରହୁଛି। ସେଇଥିପାଇଁ ଶୀତ ଦିନରେ ଯେତିକି ଗରମ ହବାର ଥିଲା ହେଇଯାଇଥିଲା। ଏବେ ଗରମ ଦିନରେ ଟିକେ ଥଣ୍ଡା ହେବା ପାଇଁ ଫଟୋ ଦେଖିକି କାନ୍ଦୁଛି। ଏତେ ବିକଳିଆ, ଯେମିତି ନାଳ ତ ଅନ୍ୟ ଜାଗାରୁ ବାହାରେ, ଆ ଲାଳଟା ପାଟିରୁ ବାହାରୁଛି। ତା ମାନେ ଇଏ ସାଗରିକା ତ ଖାଲି ଚାଟି ପକଉଛୁ, ଖାଲି ଘାପ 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 କରିକି। ଆଉ ଆରେ ଶଳା ଝାବଡ଼ ଦେବଦାସ, ତୁ ଯଦି ଏତିକି ନିଜ ଲାଇଫକୁ ସିରିୟସ ନେଇ ଯଦି କାନ୍ଦିଥାନ୍ତୁ ନା, ଆଜି ତୁ କୋଉଠୁ ମାନେ କୋଉଠୁ ପହଞ୍ଚିଥାନ୍ତୁ। ଆଜି ସେ ମାନେ ସାଗରିକା ପଛରେ ପଡିନଥାନ୍ତୁ। ନିଜେ କାନ୍ଦୁଛୁ, ଆଖିରୁ ଲୁହ, ପାଟିରୁ ଲାଳ ବାହାରୁଛି। ଆଉ ତୁ ଯଦି ନିଜ ପରିଶ୍ରମ କରିକି, ନିଜ ମେହନତ କରି କିଛି ଗୋଟେ କାଣ୍ଡ କରିଥାନ୍ତୁ ନା, ତୋ ପଛରେ ସେ ଲାଳ ଗଡେଇ ଗଡେଇ ଦୌଡ଼ିଥାନ୍ତା। ବୁଝିପାରିଲୁ?
ये बातें बताई नहीं जाती, नजर लग जाती है।
ଶଳା କାନ୍ଦ ଦେଖିକି ମତେ ଲାଗୁଛି ମାଇ କୁକୁର ଆଉ ପଛ ପଟକୁ କାମୁଡି ଦେଇଛି, ଯେ କି ଆଗ ପଟରେ ତାର ଲାଳ ବାହାରୁଛି। କାରଣ ଆ କାମୁଡା ଟିକେ ଅଲଗା ଭୟଙ୍କର ହେଇଛି। ସାଗରିକ ସେଠି ତା ଲାଳ ଆଉ ଜଣକୁ ଚଟଉଛି, ଇଏ ମୁହଁ ବାଟେ ଏଠି ଲାଳ କାଢୁଛି। ଛି ରେ ତୁ ଦେବଦାସ।
इसकी माँ का भोला चेहरा।
ସାଙ୍ଗମାନେ, ଆପଣମାନେ କଣ ଭାବିଲେ, ଆ ଲାଳ ଗଳେଇବାର ପଛରେ କଣ କୁକୁର କାମୁଡିଛି? ନା, ଏଠି ଆକୁ କୁକୁର କାମୁଡିନି, ଆକୁ କାମୁଡିଆ ଲୋକ କାମୁଡିଛି। ମାନେ ଆ ଛାତିକି ଏମିତି କାମୁଡିଛି, ଖାଲି ଗପ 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 ହେଇକି ତା ଲାଳ ବାହାରୁଛି। ତା ରିଜନଟା ଏଇଟା ଦେଖ। ସମୟ ଥିଲା ଇଏ ଦିନେ ଆଉ ଜଣଙ୍କ ଉପରେ ଚଢୁଥିଲା, ସମୟ ଥିଲା ତାପରେ ଆ ଉପରେ ଚଢିଲା। ଏବେ ସମୟ ଚାଲିଛି, ଏବେ ଆଉ ଜଣ ଉପରେ ଚଢୁଛି। ମତେ ଲାଗୁଛି ଆ ଚେଚିସର ଯେତିକି ଇଞ୍ଜିନ ଅଛି ନା, ସେ ଇଞ୍ଜିନର କେତେ ମୋବିଲ ଢଳା ହେଇଛି, ଅନ୍ୟ ଅନ୍ୟ କମ୍ପାନୀର ମୋବିଲ ଢଳା ହେଇଛି, ସେ ମୋବାଇଲ ଗୁରା ପୋଡିକି ଜଳି ସାରିଥିବନି। କାରଣ ଆ ଗାଡି ଆଗରୁ ସୁବ୍ରତ ଚଲେଇ ସାରିଛି। ସେ କଥା ଆମେ କଣ କହୁଛେ ନା, ସେଠି ସୁବ୍ରତ କହୁଛି ପୁରା।
ବାବାରେ, ତା ଇଞ୍ଜିନ କାମ ମୁଁ ବହୁତ ଆଗରୁ ସାରି ଦେଇଛି। ନେଇକି ଯା, ପଳା, ସେକେଣ୍ଡ ହ୍ୟାଣ୍ଡ ଗାଡି ନେଇକି ଚଲା। ଛାଡ଼ିଦେଲି ରେ, ଛାଡ଼ିଦେଲି ତତେ, ଯା।
हैं? ये क्या हो गया? ये क्या सुन रहा हूँ मैं?
ଝିଅଟାକୁ ଭଲ ପାଉଥିଲୁ ନା ଗାଡି ଭଳିଆ ତାପରେ ଚଢୁଥିଲୁ? ତା ଇଞ୍ଜିନ କାମ କେମିତି ସାରିଲୁ? ତା ଇଞ୍ଜିନଟା କୋଉ ସାଇଜର? ତା ଇଞ୍ଜିନ ଦେଖିଛୁ?
तू समझा? हाँ। नहीं, तू समझा नहीं।
ଭଲ ଇଞ୍ଜିନ ଗୋଟେ ପାଇଛୁ, ଯିଏକି ମାନେ 110 ସିସି ଇଞ୍ଜିନ ପାଇଛୁ। ଆମେ ଭାବିଥିଲେ ତୁ ଗୋଟେ ଭଲ 600 ସିସି ବାଲା ଇଞ୍ଜିନ ପାଇଥିବୁ, କିନ୍ତୁ ଏତେ ପତଳା ଇଞ୍ଜିନ ପାଇଛୁ, ଏତେ ସେ ଚଢି ହଉଛି। ଇଞ୍ଜିନ କି ମାନିବାକୁ ପଡିବ, କାରଣ ତା ଇଞ୍ଜିନର ତାକତ ଅଛି, ତୋର ଇଞ୍ଜିନର ତାକତ ନାହିଁ। ସେଇଥିପାଇଁ ସେ ତତେ ଲାତ ମାରିଥିଲା। ତୁ ଭଲ ଡ୍ରାଇଭର ନୁହେଁ, ତାକୁ ହେଭି ଡ୍ରାଇଭର ଦରକାର, ବୁଝିଲୁ?
କାଇଁ ଏବେ ଯୋଉ ନୂଆ ଟୋକା ସହିତ ଶୋଉଛୁ, ସିଏ ଭାରି ଭଲ। ଆଁ? ତା ଡ୍ୟାସଟା ଏତେ ଭଲ ଲାଗିଲା, ମୋ ଡ୍ୟାସଟା ଏତେ ଭଲ ଲାଗିଲାନି। କାଇଁ 2 ବର୍ଷ ଏକା ରହୁଥିଲୁ, କାଇଁ ଆଶା ଭରସା ଦଉଥିଲୁ, କାଇଁ ଆମ ଘରକୁ ଆସୁଥିଲୁ? କହ, ମତେ ଉତ୍ତର ଦେ।
ନୂଆ ବୟଫ୍ରେଣ୍ଡ, ନୂଆ ନୂଆ ତାର ବର୍ତ୍ତମାନ ତୋର ତତେ ପସନ୍ଦ କରିବନି, କାରଣ ତୋର ପତଳା, ତାର ମୋଟା। ମାନେ ଗାଡି ବା ଡ୍ରାଇଭର।
मैं गाली नहीं दे सकता।
नहीं, गाली नहीं देना।
फैमिली फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेंगे बड़े हुए।
ମାନେ ତା ସିଏ ଏବେ ଯେ ନୂଆ ନୂଆ ଡ୍ରାଇଭର ଖୋଜୁଛି, ସେ ଭଲ ଗାଡ଼ି ଚଲେଇ ପାରୁଛି। 2 ବର୍ଷ ହେଲା ତୋ ପାଖରେ ଅପେକ୍ଷା କଲା, କାରଣ ସେ ଭାବିଲା ତୁ ଯଦି ଭଲଟା ଗାଡ଼ି ଚଲେଇ ପାରିବୁ, କାରଣ ତା ଇଞ୍ଜିନ ସର୍ଭିସିଂ ଭଲ କରିପାରିବୁ, ସେଇଥିପାଇଁ ସେ ତୋ ପାଖରେ ଥିଲା 2 ବର୍ଷ। ତୁ ଭଲସେ ପାରିଲୁନି, ସେଇଥିପାଇଁ ସେ ନୂଆ ଡ୍ରାଇଭର ଖୋଜିଦେଲା।
प्यारी समझ गई।
ତ ଓଡ଼ିଶାବାସୀ କୁହ ମତେ, ଏଇଠି ପୁଅ ଗୋଟେ ଖରାପ ନା ଗୋଟେ ଝିଅ ଖରାପ? ଗୋଟେ ପୁଅକୁ ଆଶା ଭରସା ଦେଇକି ଏତେ ଦିନ ତା ସହିତ ରହିକି ଭଲ ମନ୍ଦ କରିକି ସେ ଝିଅ ଯଦି ଛାଡ଼ିକି ପଳେଇବ, ତମେ ଏଠି କାହାକୁ ଭଲ, ତାକୁ ଭଲ କହୁଛ? ଆଁ?
ହରେ ଝାବଡ଼, ଏକ ରକ୍ଟା ମାରିବି। ତୁ ଆସିକି ଓଡ଼ିଶାବାସୀକୁ ପଚାରିବୁ। ତୁ ଯେତେବେଳେ ଭଲ ପାଉଥିଲୁ ଓଡ଼ିଶାବାସୀ ପଚାରିଥିଲୁ ନା? ଓଡ଼ିଶାବାସୀ କି ପଚାରିଥିଲୁ ତୁ ଯେତେବେଳେ ସେ ଗାଡ଼ି ଚଢୁଥିଲୁ? ହଁ, ଯେତେବେଳେ କହିଲୁ ମୁଁ ବଡ଼ ବଡ଼ ମୁଁ ନିଜେ କରିଛି, ମୁଁ ସେକେଣ୍ଡ ହ୍ୟାଣ୍ଡ କରିଛି, ଓଡ଼ିଶାବାସୀ ପଚାରିଥିଲୁ? ଏବେ ଚାଲି ଆସିଛୁ ଓଡ଼ିଶାବାସୀ। ଓଡ଼ିଶାବାସୀ ତତେ ଗୋଟେ କଥା କହିବେ ଜାଣିଛୁ? ତୁ ହଉଛି ଫଟା ରସିକ। ହଁ, ଭଲ ପାଇକି ତୋର ଗାଣ୍ଡି ଫଟା ଚିତ୍କାର ଏବେ ବାହାରୁଛି। ଓଡ଼ିଶାବାସୀ ଏଇଟା ତତେ କହିବେ।
साला ये दुख का खत्म नहीं होता बे।
ମୋ ପାଇଁ ହେଲା, ମୋ ଜ୍ୟାକେଟ ନେଇଛୁ, ମୋ କଣ୍ଢେଇ ନେଇଛୁ, ମୋ ଫୋନ ନେଇଛୁ, ଟଙ୍କା 50,000 ମ୍ୟାକ୍ସିମମ୍ ତୁ ଖାଇଛୁ। ମୋର ଫେରେଇ ଦେ, ଭଲରେ ତତେ କହୁଛି, ଫେରେଇ ଦେ।
ବାଳ ନା।
ତୋ ଜ୍ୟାକେଟ ନେଇଛି, ତୋ ଫୋନ୍ ନେଇଛି, ତୋ କଣ୍ଢେଇ ନେଇଛି, ହେଲା? ତୋ କଣ୍ଢେଇ ଫଣ୍ଡେଇ, ତୋ ଜ୍ୟାକେଟ ଫ୍ୟାକେଟ ଫେରେଇ ଦେବି, କାରଣ ତୋର ସବୁ ଅଛି ରେ, ଅଛି ମୋ ପାଖରେ, କୁଆଡ଼େ ଯାଇନି। ତୁ ଯୋଉ 50,000 ବାଡ଼ି ପଡ଼ା 50,000 ମତେ ଦେଇଥିଲୁ, ହୁଁ, 50,000 ଦେଇଥିଲୁ ମତେ।
ଭାଇ, ଏମାନେ ଭଲ ପାଇବାକୁ ମନ ଦିଆ ନିଆ ହଉନଥିଲେ। ଆ ଭିତରେ ଆଙ୍କର କଣ ଚାଲିଥିଲା? ଆଙ୍କର ଅଲଗା କିଛି ଦିଆ ନିଆ ଚାଲିଥିଲା। ଯେହେତୁ ଏମାନେ ଗୋଟେ ଡିଲରସିପ ଲଗେଇ ଦେଇଥିଲେ ଭଲ ପାଇବାର। ଏଠି ଆର କଷ୍ଟ୍ୟୁମ ସେଣ୍ଟର ମାନେ ଡି ମାର୍ଟ ବନେଇ ଦେଇଛନ୍ତି, ଫିଲ୍ମ ମାର୍ଟ ବନେଇ ଦେଇଛନ୍ତି, ୱେଷ୍ଟର୍ଣ୍ଣ ମାର୍ଟ ବନେଇଛନ୍ତି। ଇୟାକୁ ଜ୍ୟାକେଟ ଦେଇଛି, ସେ ତାକୁ ଚକୋଲେଟ ଦେଇଛି, ଇଏ ତାକୁ ପଇସା ଦେଇଛି, ମୋବାଇଲ ଦେଇଛି, ଆଉ ସବୁ ଫେରା। ମତେ ଲାଗୁଛି ସେ ଲୋନ୍ ଆଣିଥିଲା ବୋଧେ। ସେ ଜିନିଷ ସବୁ ଲୋନ୍ ସୁଝିତେ ପଡିବ ସାଗରିକା, ନିହାତି ଲୋନ୍ ସୁଝିବାକୁ ପଡିବ। ନହେଲେ ତୋର ଲୋନ୍ ଜାଗାରେ ଏମିତି ସେ ଇଞ୍ଜିନ ଚଲେଇବି ଫେର ଆସିକି, ତ ମୋବିଲି ରହିବ ନା ମୋବିଲି ଜଳିବ, ବୁଝିପାରୁଛୁ? ତା ଜଲ୍ଦି ଜଲ୍ଦି ତା ଜିନିଷ ତାକୁ ଫେରେଇ ଦେ।
ଆ ଉ ସଟ ସଟ।
ହେଲେ ଏଇଟା ମନେ ରଖିଥା, ମୁଁ ତତେ ଅଭିଶାପ ଦଉଛି, କାଲି ସକାଳେ ତୁ ବି ବାହା ହବୁ, ତୋର ବି ଗୋଟେ ପୁଅ ହବ। ତୁ ଯୋଉ ମୋ ସହିତ କରିନି ନା, ଠିକ ସେଇଆ ତୋ ପୁଅ ସହିତ ହବ। ତ ଭାବିବୁ କେତେ କଷ୍ଟ ହୁଏ ରେ।
ଫଟା ରସିକ, ତୁ କୋଉଠି ସତ୍ୟ ଯୁଗର, ଦ୍ୱାପର ଯୁଗ, ତ୍ରେତା ଯୁଗର ନାହୁଁ ଯେ ତୁ ଅଭିଶାପ। ବର୍ତ୍ତମାନ ତୁ କଳି ଯୁଗ ରହୁଛି ଏବେ, ନିଜ ଗାଣ୍ଡି ନିଜେ ସମ୍ଭାଳିବୁ। ତୁ ଏ କଣ ଅଭିଶାପ ଦଉଛୁ? ସିଏ ତତେ ଅଭିଶାପ ଦେଇଛି, ତୁ ପାଟରେ ଝାଳ ନାଳ ଗଡ଼ ସବୁ ଗଡେଇ ସାରିଲୁଣି, ତାକୁ ତୁ ଅଭିଶାପ ଦବୁ? ତୁ ଏତେ ମର୍ଯ୍ୟାଦା ପୁରୁଷ, ତମ ରାମଙ୍କ ଆଶୀର୍ବାଦ କଣ ତୋ ଉପରେ ଅଛି ନା କଣ? ତୁ ଅଭିଶାପ ଦବୁ? ଝାବଡ଼ କହିଲା ଅଭିଶାପ ଦବୁ। ଚାଲି ଆଇଛି ତୁ ପରଶୁରାମ ବେ, ଅଭିଶାପ ଦବୁ ନା ବାଲ୍ମୀକି ଋଷି?
हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଯଦି ଯାହାକୁ ଭଲ ପାଉଛ ନା, ଭଲ ମନରୁ ପା। ହଁ, ତା ଇଞ୍ଜିନ ପାଖରୁ ପାନା କି ତା ଜ୍ୟାକେଟ ଦେଇଛୁ ତାକୁ ପାଇବାକୁ ଆଶା ରଖନା କି ମୋବାଇଲ ଦେଇଥିବା ପାଇଁ ଆଶା ରଖନା। ଆଜିକାଲି ଏ ସବୁ ଶସ୍ତା ରୋମିଓ ଚାଲି ଆସୁଛନ୍ତି। କଣ ଭଲ ପାଇବା? ଭଲ ପାଇବା ହବ କୋଉଠୁ? ଆରମ୍ଭ ହବ ମନରୁ, ସରିବ ଯାଇ ଖଟରୁ। ଏମାନଙ୍କୁ ସବୁ ଭଲ ପାଏ ଏଇଆ। ଆଜିକାଲିକା ଭଲ ପାଇବା ଏଇଆ ଚାଲିଛି, ମନ ମୁନ ଦେଇ ସାରିଲେ ସରିଗଲା। ଗାଣ୍ଡି ଫଟା ଚିତ୍କାର ଖାଉଛି। ଏଠି ଆସିକି କହିଲା ସାଗରିକାକୁ ମୁଁ ତତେ ଅଭିଶାପ ଦେବି। ଅଭିଶାପ ଦେବୁ ନା ମୋ ପାଟି ଅଖାଡ। ମୁଁ ଯାହା କହିଥାନ୍ତି ସତୀକି ଏଇ ସିରିଆ ପୁଅ ବି ତୁ।
गजब बेइज्जती है।
ସାଙ୍ଗମାନେ, ଭଲ ଯଦି ପାଇବାର ଅଛି, ଦିଲ ସେ ପାଅ, ମନ ସେ ପାଅ। ତୁମ ଭଲ ପାଇବାର ମାନେ ନୁହେଁ ଯେ ଆମେ ଯାହାକୁ ଭଲ ପାଉଛେ ଆମେ ତାକୁ ପାଇବା ଉଚିତ। ଭଲ ପାଇବାର ମାନେ ଏଇଆ ଯେ ସେ କେମିତି ଭଲସେ ରହୁ, ଏଇଟା ହଉଛି ଦରକାର। ହଉ, ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।